ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଇତିହାସ ରଚିଲା ଇସ୍ରୋ, ଉତ୍କ୍ଷେପଣ ହେଲା କ୍ଷୁଦ୍ର ସାଟେଲାଇଟ୍ ଏସ୍ଏସ୍ଏଲ୍ଭି। ଆଜାଦି କା ସାଟ୍କୁ ଡିଜାଇନ୍ କରିଛନ୍ତି ଦେଶର 75ଟି ଗାଁର 750 ସ୍କୁଲ ଛାତ୍ରୀ। ନୀତି ଆୟୋଗ ବୈଠକରେ ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଦାବି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବୃଦ୍ଧି ହେଲା ଗୃହରକ୍ଷୀଙ୍କ ଭତ୍ତା 38%, ଡ୍ୟୁଟି କଲଅପ୍ ଆଲାଉନ୍ସ ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ବର୍ଷା। ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ଫାଇନାଲ ମହିଳା କ୍ରିକେଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆଜିଠୁ ବଢ଼ିଲା ବର୍ଷା। ଆସନ୍ତା 11 ତାରିଖ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷିବ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଇତିହାସ ରଚିଲା ଇସ୍ରୋ, ଉତ୍କ୍ଷେପଣ ହେଲା ଭାରତର ପ୍ରଥମ କ୍ଷୁଦ୍ର ସାଟେଲାଇଟ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସେଣ୍ଟରରୁ ଆଜି ସକାଳେ ଏସ୍ଏସ୍ଏଲ୍ଭିରେ EOS-02 ଆଜାଦି କି ସ୍ୟାଟ୍ ଉତ୍କ୍ଷେପଣ କରାଯାଇଛି। ଏହି ସାଟେଲାଇଟ୍ର ଲମ୍ବ 34 ମିଟର ରହିଥିବା ବେଳେ ବ୍ୟାସ ରହିଛି 6.7 ଫୁଟ, ମୋଟ ଓଜନ 120 ଟନ୍। ଏହା ପିଏସ୍ଏଲ୍ଭି ରକେଟ୍ ଅପେକ୍ଷା ଆକାରରେ ବହୁତ ଛୋଟ। ଏହି କ୍ଷୁଦ୍ର ସାଟେଲାଇଟ୍ରେ ରହିଛି ସେଲ୍ଫି କ୍ୟାମେରା, ଯାହା ସମସ୍ତ ପ୍ୟାନେଲ ଓ ଦୂରସଞ୍ଚାର ଟ୍ରାନ୍ସପୋଣ୍ଡର ଫଟୋ ଉତ୍ତୋଳନ କରିବାକୁ ସକ୍ଷମ। ଏହା ରାତି ସମୟରେ ମଧ୍ୟ ଅନ୍ତରୀକ୍ଷରୁ ପୃଥିବୀ ପୃଷ୍ଠର ଫଟୋ ଉତ୍ତୋଳନ କରିପାରିବ। ଏହା 10 ମାସ ପର୍ଯ୍ୟନ୍ତ ମହାକାଶରେ କାମ କରିବ। ଏହାର ସମ୍ପୂର୍ଣ୍ଣ ନାଁ ହେଉଛି ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ସେହିପରି ଆଜାଦି ସ୍ୟାଟ୍ ସାଟେଲାଇଟ୍ ହେଉଛି ସ୍ପେସ୍ କିଡଜ୍ ଇଣ୍ଡିଆ ନାମକ ସ୍ୱଦେଶୀ ଘରୋଇ ସ୍ପେସ୍ ଏଜେନ୍ସିର ଷ୍ଟୁଡେଣ୍ଟ ସାଟେଲାଇଟ୍। ଦେଶର 75ଟି ଗାଁର 750 ସ୍କୁଲ ଛାତ୍ରୀ ଏହି ସାଟେଲାଇଟ୍କୁ ଡିଜାଇନ୍ କରିଛନ୍ତି। ତିନିଦିନିଆ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ନୀତି ଆୟୋଗ ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଥର ମଧ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗର ସପ୍ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଏହି ଦାବି ରଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା, କୃଷି, ସ୍ୱାସ୍ଥ୍ୟ ସହ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଟେଲିକମ୍, ରେଳବାଇ ଏବଂ ବ୍ୟାଙ୍କିଂ ସେବା ଓଡ଼ିଶାରେ ପହଞ୍ଚିବାରେ ଓଡ଼ିଶା ସର୍ବନିମ୍ନ ଅଛି। ରାଜ୍ୟ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। www.odisharesult.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ଜରିଆରେ ନିଜର ପରୀକ୍ଷା ଫଳ ଦେଖିପାରିବେ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବୃଦ୍ଧି ହେଲା ଗୃହରକ୍ଷୀଙ୍କ ଭତ୍ତା। 38% ଡ୍ୟୁଟି କଲଅପ୍ ଆଲାଉନ୍ସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବରୁ ଗୃହରକ୍ଷୀମାନଙ୍କୁ ଡ୍ୟୁଟି କଲଅପ୍ ଆଲାଉନ୍ସ ଭାବରେ ମାସିକ 9,000 ଟଙ୍କା ମିଳୁଥିବା ବେଳେ ଏହାକୁ 12,480 ଟଙ୍କାକୁ ବୃଦ୍ଧି କରାଯାଇଛି। ଗୃହରକ୍ଷୀଙ୍କୁ ପୂର୍ବରୁ ମିଳୁଥିବା ଅନ୍ୟାନ୍ୟ ଭତ୍ତା ମିଳିବ। ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ କପିଳାସ ବାରବାଙ୍କ ରାସ୍ତାରେ ଆଜି ଉଦ୍ଘାଟିତ ହୋଇଯାଇଛି ସ୍ଥାୟୀ ଆଲୋକୀକରଣ ବ୍ୟବସ୍ଥା। ମନ୍ଦିର ପଟରୁ କପିଳାସ ପାଦଦେଶ ପର୍ଯ୍ୟନ୍ତ 5 କିଲୋମିଟର ବାରବାଙ୍କ ରାସ୍ତାର 2 କିଲୋମିଟର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଆଲୋକୀକରଣ କରାଯାଇଛି। ବାକି 3 କିଲୋମିଟର ରାସ୍ତା ଡିସେମ୍ବର ମଧ୍ୟରେ ଆଲୋକୀକରଣ ହେବ। ଦେବୋତ୍ତର ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କା ବ୍ୟୟରେ ହୋଇଛି ଆଲୋକୀକରଣ। ଏହି ବ୍ୟବସ୍ଥାକୁ ରାଜ୍ୟ ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ। ବକ୍ସିଂରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ନିତୁ ଘଙ୍ଘସ ଇଂଲଣ୍ଡର ଡେମି ଜେଡ୍କୁ 5-0ରେ ପରାଜିତ କରି ଦେଶ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିଭଳି ଆଜି ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ପଦକ ହାତେଇଛି। ପୁରୁଷ ବକ୍ସିଂରେ ଅମିତ ଫଙ୍ଗଲ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଇଂଲଣ୍ଡର କାଇରନ୍ ମାକଡୋନାଲ୍ଡଙ୍କୁ 5-0ରେ ହରାଇଛନ୍ତି ଅମିତ। ଆଜି ବକ୍ସିଂରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଇଥିଲେ ନିତୁ ଘଙ୍ଗସ। ସେପଟେ ମହିଳା କ୍ରିକେଟ ଟିମ୍, ପୁରୁଷ ହକି ଟିମ୍ ଫାଇନାଲରେ ପହଞ୍ଚିଛନ୍ତି। ଆଜି ରାତି 9:30ରେ କ୍ରିକେଟ ଫାଇନାଲରେ ମହିଳା ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ଟିମ୍କୁ ଭେଟିବ। ଆଜି ସୁପର ସଣ୍ଡେରେ ହେବାକୁ ଥିବା ସୁପର ମୁକାବିଲା ଉପରେ ରହିଛି ସମସ୍ତଙ୍କର ନଜର। କ୍ରିକେଟରେ ଗୋଲ୍ଡ ଜିତିବା ପାଇଁ ଭାରତୀୟ ମହିଳା ଦଳଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଗତକାଲି ଗୋଟିଏ ଦିନରେ 4ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଏବଂ 7ଟି ବ୍ରୋଞ୍ଜ ସମେତ ମୋଟ 14ଟି ମେଡାଲ ଜିତିଲା ଭାରତ, ଯାହାକି ଚଳିତ କମନୱେଲ୍ଥ ଗେମ୍ସରେ ଦିନକରେ ଏତେ ସଂଖ୍ୟକ ପଦକ ଜିତିବାର ପ୍ରଥମ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତା 11 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଆଜିଠୁ ବର୍ଷାର ପରିମାଣ ବଢ଼ିବ। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ଗଞ୍ଜାମ, ପୁରୀ ଓ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।